ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲ୍ ସାଇ ପ୍ରୀତମକୁ। ଆଉ ଫାଷ୍ଟ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଉ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ଏବେ ସମସ୍ତେ ଖାଇସାରିଲେଣି ନା? ଆଉ ମୁଁ ତ ଏବେ ଖାଇକି ଆସିଲି, ଖାଇସାରିଲି, ଏବେ ରୋଷେଇ କରିବି। ଏବେ 10:30 ଟାଇମ୍ ହେଇଗଲାଣି, ଭାତ ବସେଇ ସାରିଲିଣି। ଦେଖନ୍ତୁ, ଭାତ ବସିଛି। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଆଉ ଯାହାକି ଫଳରେ ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ, ଆପଣମାନେ ମୋର ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଆଉ ପ୍ଲିଜ୍ ମୋ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏବେ ତ ଭାତ ବସିଛି ଦେଖିଲେ। ଆଉ ଆଜି ଆମର ମଟନ୍ ଆସିଛି, ମଟନ୍ ରୋଷେଇ କରିବି। ଆପଣମାନଙ୍କୁ ଦେଖେଇବି ମୁଁ କେମିତି ମଟନ୍ ରୋଷେଇ କରେ, ଆପଣମାନଙ୍କୁ ଦେଖେଇବି ଏ ଭିଡ଼ିଓରେ। ଆଉ ଆସନ୍ତୁ, ମୋର ମଟନ୍ କେମିତି ରୋଷେଇ ହେଉଛି ଆପଣମାନଙ୍କୁ ଦେଖେଇବି, ଆସନ୍ତୁ। ମୁଁ ମଟନ୍କୁ ହଳଦୀ, ଲୁଣ ଆଉ ଅଦା ଟିକେ ଛେଚିକି ପକେଇଛି। ସୋରିଷ ତେଲ ପକାଇ ମ୍ୟାରିନେଟ୍ କରି ତାକୁ ଅଧଘଣ୍ଟେ ହେଲା ରଖିଥିଲି। ଆଉ ଏଇଠି ଅଦା ରସୁଣକୁ ଛଡ଼େଇକି ରଖିଛି, ଗ୍ରାଇଣ୍ଡିଙ୍ଗ କରିନି। ପିଆଜକୁ ବି ରଖିଛି ଆଉ ଆଳୁ ଭାଜିନି, ଆଳୁ ଏଠି କାଟିକି ରଖିଛି। ଆଉ ଚାଲନ୍ତୁ, ଏବେ ରୋଷେଇ ଷ୍ଟାର୍ଟ କରିବା। ରୋଷେଇ ହେବା ପାଇଁ ରେଡ଼ି ହେଇଗଲାଣି। ଏବେ ହାଣ୍ଡିରେ ମୁଁ କରିବି। ହାଣ୍ଡିଟା ବସେଇଛି ଆଉ ପ୍ରେସରରେ ମାଂସଟେ ଗୋଟେ ସିଟି ଦେଇଦେବି ତାକୁ। ଏବେ ଷ୍ଟାର୍ଟ କରିବା ରୋଷେଇ। ତେଲ ତ ପକାଇ ସାରିଲିଣି। ଆଉ ଏବେ ଦେଖିନିଅନ୍ତୁ, ଡାଲଚିନି ପକାଉଛି। ଗୁଜୁରାତି, ଆଉ ଗୋଟେ ଲବଙ୍ଗ ପକେଇଛି। ଆଉ ଚିନି ପକେଇଦେଲି କଲର୍ ଆସିବା ଲାଗି। ହାଣ୍ଡି ବସିଛି, ଦେଖାଯାଉନି। ଚିନି ଉପରକୁ ଆସିଗଲାଣି, ପିଆଜ ପକେଇ ଦେଉଛି। ଏବେ ପିଆଜ ପକେଇଦେବା। ଦେଖନ୍ତୁ, ପିଆଜର କଲର୍ ବ୍ରାଉନ୍ କଲର୍ ଆସିଗଲାଣି। ଆଉ ଏବେ ଗ୍ରାଇଣ୍ଡ କରିଛି ଟମାଟୋ ଆଉ ତା ଦେହରେ କାଶ୍ମୀରୀ ଲଙ୍କା ପକେଇଛି ଆଉ କଲର୍ ଆସିବା ଲାଗି। ମସଲା ଏଇ ହେଇଗଲାଣି, ଯେଉଁ ଟମାଟୋ ଆଉ ପିଆଜ ଦେଖିନିଅନ୍ତୁ। ଆଉ ଏବେ ଗ୍ରାଇଣ୍ଡ କରି ରଖିଥିଲି ଅଦା ଆଉ ରସୁଣକୁ ପକାଉଛି। ତା ଦେହରେ ଲଙ୍କାଗୁଣ୍ଡ ପକାଇଛି, ହଳଦୀ, ଲୁଣ ପକାଇ ଦେଇଛି। ଦେଖନ୍ତୁ, ମସଲାର କଲର୍ କେତେ ସୁନ୍ଦର ହେଇଛି। ଆଉ ମସଲା ତ କଷି ହେଇଗଲାଣି। ଆଉ ତା ଦେହରେ ଆଳୁ ପକାଇଦେବା।
ଆଳୁ ପକାଇ ଦେଉଛି। ଆଳୁ ଟିକେ କଷି ସାରିଲା ପରେ ମଟନ୍ ତ ସିଝି ଯାଇଛି, ଆଉ ଅଳ୍ପ ସିଝେଇଛି ଗୋଟେ ସିଟି ଦେଇ। ଆଉ ତାପରେ ମଟନ୍କୁ କଷିଦେବି। ଏବେ ଆଳୁ ହେଇଗଲାଣି, ଆଉ ମଟନ୍ଟା ଏବେ ପକାଇଦେବା। ମଟନ୍ ଏବେ କଷୁଛି, ଆଉ କଷା ହେଇସାରିଲା ପରେ ଆମେ ସମସ୍ତେ ଖାଇବୁ। ଆଉ କଷାଇଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ମଟନ୍ କଷା କାଢ଼ିଛି, ଆଉ ବାବୁନଙ୍କୁ ଦେବି ଖାଇବା ଲାଗି। ସିଏ କହିବ ଆପଣମାନଙ୍କୁ ଆଜିର ମଟନ୍ କଷା କେମିତି ଲାଗୁଛି। ଆସନ୍ତୁ, ସେ ଖାଇବ, ଆପଣମାନଙ୍କୁ ସିଏ ହିଁ କହିବ ଆଜି କେମିତି ଲାଗୁଛି। ଏବେ ବାବୁନୁ ମଟନ୍ଟା ଖାଉଛି, ଆଉ ସିଏ ହିଁ କହିବ ଆଜି କେମିତି ଲାଗୁଛି। କେମିତି ଲାଗୁଛି? ପୁରା ଟେଷ୍ଟି। ଆଉ
ଏଟା ମେ କରିଛି।
କେମିତି ଲାଗୁଛି?
ଟେଷ୍ଟି।
ଆଉ ସାଙ୍ଗମାନଙ୍କୁ ଦେଇଦେ, ଖାଇଦେବେ।
ମୁଁ ଖାଇନି, ମୁଁ ଖାଇଦିଏ।
ଖାଇଦିଅ। ତମେ ଏକା ଖାଇଦେଲ, ଆଉ ବାବାଙ୍କ ପାଇଁ ରଖୁନ। ମୋ ପାଇଁ ରଖିବନି? ନ ରଖ, ଖାଇଦିଅ, ସମସ୍ତେ ଖାଇଦିଅ। ଖାଲି କୁହ କେମିତି ହେଇଛି।
ମୁଁ କଣ ଖାଇବୁ ମନା କରୁଛୁ?
କହୁଛି ମେ କ'ଣ ଖାଇବ, ମାଇଁ ବା ମନା କରୁଛି।
ଏଇଟା ରଖ, ଏଇଟା ରଖ।
ଏବେ ଆମର ଖାଇବା ଆରମ୍ଭ ହେଲା, ଦେଖି ନିଅନ୍ତୁ।
ଆଉ ମଟନ ଖାଇବୁ? ମଟନ ପାମ୍ପଡ଼।
କେମିତି ଲାଗୁଛି? ପୁରା ଟେଷ୍ଟି।
ତମକୁ କେମିତି ଲାଗୁଛି? ତମେ କହିଦିଅ।
ପୁରା ଟେଷ୍ଟି।
ବଢ଼ିଆ ହେଇଛି।
ଆଉ ତୁ ବାବୁନ ସାଙ୍ଗମାନଙ୍କୁ ଡାକୁନୁ, ଆସନ୍ତୁ ଖାଇବେ।
ତମେ ଖାଇବ ତ ଆପଣମାନେ ଖାଇବେ। ସାଙ୍ଗମାନେ ଦେଖନ୍ତୁ, ମାମା ମେ ଖାଉଛନ୍ତି, ମୁଁ ଏବେ ଖାଇସାରିଲିନି। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ମାମା ମେ ଖାଇସାରି ଶୋଇବି, ଶୋଇବା। ଆପଣମାନେ ଖାଇକି, ଆପଣମାନେ ଖାଇସାରିଲେନି? ଆମେ ତ ଖାଇସାରିବୁନି। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରୁନାହାନ୍ତି, ନମସ୍କାର।
ମଟନଟା ବଢ଼ିଆ ହେଇଛି।
ଆମେ ତ ଦୁଇ ଜଣ ଖାଇବାରେ ବ୍ୟସ୍ତ।
ଭାତ, ମଟନ, ପାମ୍ପଡ଼, ଲେମ୍ବୁ, କଞ୍ଚା ଲଙ୍କା।
ରାତିରେ ଟିକେ ମଟନ୍ ଝୋଳ ଆଉ ଚକୁଳି ପିଠା ଖାଇବି।
ଚକୁଳି ପିଠା। ଖରାବେଳେ ତ ଖାଇବା ଟାଇମ୍, ଆଉ ଭଲ ତ ଖାଇବା।
ଆଳୁ ତରକାରୀ।
ହଉ ସାଙ୍ଗମାନେ, ଆମେ ଖାଇସାରୁ, ପରେ କଥା ହେବା କ'ଣ ଅଛି।
ମାନେ ଆପଣମାନେ କେମିତି ଅଛନ୍ତି? ମାମା ଏବେ ମୋତେ ଖୁଆଇ ସାରିଲାଣି। ମାମା ଏବେ ଖାଇବେ, ବାବା ଏବେ ଖାଇସାରିଲେଣି। ଆମେ ଏବେ ଖାଇକି ଶୋଇବୁ। ବାବା ସକାଳୁ ଉଠିକି ଅଫିସ୍ ଯିବେ। ମୋତେ ତ ନିଦ ଲାଗିଲାଣି, ମୁଁ ଯାଉଛି ଶୋଇବି। ମାମା ଏବେ ଖାଏ, ମେ ଏବେ ଖାଇବ, ମାମା ଏବେ ଖାଇସାରିକି ଶୋଇବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ପାଖେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ମୁଁ ଯାଉଛି ଶୋଇବି। ଆପଣ ଆଗେ ନେକ୍ସଟ ଭିଡ଼ିଓ ଦେଖାହେବି। Bye, good night.